ମଙ୍ଗଳବାର ହେଉଛି ହନୁମାନ ଏବଂ ମଙ୍ଗଳ ଦେବଙ୍କ ଦିନ। ମଙ୍ଗଳବାରରେ ହନୁମାନଙ୍କୁ ପୂଜା କରାଯାଏ। ମାନ୍ୟତା ରହିଛି ଯେ ଏହି ଦିନ ବିଧି ବିଧାନରେ ପୂଜା କରିବା ଦ୍ୱାରା ହନୁମାନ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜ ଭକ୍ତଙ୍କ ସମସ୍ତ ସଙ୍କଟକୁ ଦୂର କରିଦିଅନ୍ତି। ପ୍ରତ୍ୟେକ ଦିନ ମଣିଷ କିଛି ଏମିତି କାମ କରିଦିଅନ୍ତି, ଯାହାର ଅଶୁଭ ପ୍ରଭାବ ତାଙ୍କ ଜୀବନ ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ କିଛି ଏମିତି କାମ ରହିଥାଏ, ଯାହାକୁ କରିବା ଆଦୌ ବି ଉଚିତ ନୁହେଁ। ଯଦି ଆପଣ ଏହି କାମ କରନ୍ତି, ତାହେଲେ ଆପଣଙ୍କ ହସ ଖୁସିର ଜୀବନରେ ସଙ୍କଟ ଆସିଯାଇପାରେ। ତାହେଲେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ କାମକୁ କରିବା ଅଶୁଭ ହୋଇଥାଏ। ମଙ୍ଗଳବାର ଦିନ ଘିଅ ଏବଂ ଲୁଣ ଖାଇବା ଅନୁଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ ଏବଂ ସବୁ କାମରେ ବାଧା ଆସିଥାଏ। ମଙ୍ଗଳବାର ସମ୍ଭୋଗ ପାଇଁ ଖରାପ ଦିନ ସାବ୍ୟସ୍ତ ହୋଇଥାଏ। ଏହି ଦିନ ସମ୍ଭୋଗ କରିବା ଠାରୁ ଦୂରେଇ ରହିବା ଉଚିତ। ପଶ୍ଚିମ, ବାୟବ୍ୟ ଏବଂ ଉତ୍ତର ଦିଗରେ ଏହି ଦିନ ଯାତ୍ରା ବର୍ଜିତ। ମଙ୍ଗଳବାରରେ ମାଛ, ମାଂସ କିମ୍ବା ଅଣ୍ଡା ଖାଇବା ସବୁଠାରୁ ଖରାପ ହୋଇଥାଏ। ଫଳସ୍ୱରୂପ ଆପଣଙ୍କ ଜୀବନରେ ଝଡ଼ ଆସିପାରେ। ମଙ୍ଗଳବାର ଦିନ ଧାର କରଜ ନେବାଠାରୁ ଦୂରେଇ ରୁହନ୍ତୁ। ମଙ୍ଗଳବାର ଦିନ ଧନର ଲେଣଦେଣ ଅଶୁଭ ବୋଲି ଧରାଯାଏ। ଏହି ଦିନ ଋଣ ନେଲେ ଶୁଝିବାକୁ ମୁସ୍କିଲ ହୋଇଥାଏ ଏବଂ ଦେଇଥିବା ଧନକୁ ଫେରିପାଇବା ମଧ୍ୟ କଠିନ ହୋଇଯାଏ। ମଙ୍ଗଳବାରରେ କଳା ବସ୍ତ୍ର ପରିଧାନ କରିବା ଅନୁଚିତ। ଏହାଦ୍ୱାରା ଶନିଙ୍କ ପ୍ରଭାବ ବଢ଼ିଥାଏ। ଶନିଙ୍କ ସହିତ ମଙ୍ଗଳର ସଂଯୋଗକୁ ବହୁତ ଅଧିକ ଅଶୁଭ ଏବଂ କଷ୍ଟଦାୟକ ଧରାଯାଏ। ଏହାଦ୍ୱାରା ମାନସିକ ଏବଂ ଶାରୀରିକ କଷ୍ଟ ବୃଦ୍ଧି ପାଇଥାଏ। ମଙ୍ଗଳବାର ଦିନ କୌଣସି ଧାରୁଆ ଜିନିଷ, ଯେମିତିକି ଛୁରୀ, କଇଁଚି ଆଦିକୁ ନା କିଣନ୍ତୁ ନା କାହାକୁ ଦିଅନ୍ତୁ। ମଙ୍ଗଳଙ୍କୁ ଜ୍ୟୋତିଷରେ ରକ୍ତ ଏବଂ ଯୁଦ୍ଧର କାରଣ ବୋଲି କୁହାଯାଏ। ଧାରୁଆ ଜିନିଷ କ୍ରୟ କରିବା ଦ୍ୱାରା ପରିବାରରେ କଳହ ବୃଦ୍ଧି ପାଇଥାଏ। ମଙ୍ଗଳବାର ଦିନ ନିବେଶ କରିବା ଶୁଭ ନୁହେଁ। ତେଣୁ ଭଲ ହେବ ଆପଣ ନୂଆ ପୁଞ୍ଜି ନିବେଶ ମଙ୍ଗଳବାର ବଦଳରେ ବୁଧବାର କରନ୍ତୁ। ମାନ୍ୟତା ରହିଛି ଯେ ମଙ୍ଗଳବାର ଦିନ ନିବେଶର ଆରମ୍ଭ କରିବା ଦ୍ୱାରା କୌଣସି କାରଣରୁ ଯୋଜନା ସଫଳ ହୋଇନଥାଏ ଏବଂ ଧନ ମଧ୍ୟ କ୍ଷତି ହୋଇଥାଏ। ମଙ୍ଗଳବାର ଦିନ ଭାଇ କିମ୍ବା ମିତ୍ରଙ୍କ ସହିତ କେବେ ବି ବିବାଦ କରନ୍ତୁ ନାହିଁ। ମଙ୍ଗଳବାର କୌଣସି ପ୍ରକାରର କ୍ରୋଧ କରନ୍ତୁ ନାହିଁ ଏବଂ ଗୃହ କଳହ ଠାରୁ ଦୂରେଇ ରୁହନ୍ତୁ। ମଙ୍ଗଳବାର ଦିନ ଚୁଟି କାଟିବା କିମ୍ବା ସେଭିଂ ହେବା ଅନୁଚିତ। ଏହା ସହିତ ନଖ କାଟିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ମାନ୍ୟତା ରହିଛି ଯେ ଏହାର ପ୍ରଭାବ ଆପଣଙ୍କ ମସ୍ତିଷ୍କ ଉପରେ ପଡ଼ିଥାଏ। ଏହାଦ୍ୱାରା ଧନ ଏବଂ ବୁଦ୍ଧି ହାନି ହୋଇଥାଏ। ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ଦିନ ଚୁଟି କାଟିବା ଦ୍ୱାରା ବୟସ 8 ମାସ କମ୍ ହୋଇଯାଏ। ମଙ୍ଗଳବାର ଦିନ ଶୁକ୍ର ଏବଂ ଶନିଙ୍କ ସମ୍ବନ୍ଧିତ କୌଣସି କାମ କରନ୍ତୁ ନାହିଁ। ମଙ୍ଗଳବାର ଦିନ ଶୁକ୍ର ଏବଂ ଶନିଙ୍କ ସମ୍ବନ୍ଧିତ ବସ୍ତ୍ର ପିନ୍ଧନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।